Hey, this is Himanshu once again. Welcome back to Utopian Concept Tutorials, the series of English language learning in Odia. ଏପିସୋଡ଼ର ଆରମ୍ଭ ପୂର୍ବରୁ ହିମାଂଶୁ ଆପଣମାନଙ୍କୁ ଏକଥା କହିବାକୁ ଚାହେଁ ଯେ ଏନି ଆକ୍ସନ୍, ଯେକୌଣସି କାର୍ଯ୍ୟକୁ ଆପଣମାନେ ଟୁ ଡିଫରେଣ୍ଟ ୱେରେ ଏକ୍ସପ୍ରେସ୍ କରିପାରିବେ, କାରଣ ସେଣ୍ଟେନ୍ସେସ୍ have voices. ସେଣ୍ଟେନ୍ସର ସ୍ୱର ଅଛି, ନିଜସ୍ୱ ସ୍ୱର ଅଛି। ଏକଥା ଇଂଲିଶ ଗ୍ରାମାରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ହିମାଂଶୁର ବ୍ୟକ୍ତିଗତ ମତାମତ ନୁହେଁ। ଆଉ ସେ ସ୍ୱର ଦୁଇ ପ୍ରକାର, ମାନେ ଦୁଇ କିସମର, ଆକ୍ଟିଭ୍ ଆଣ୍ଡ ପାସିଭ୍। ଆପଣମାନେ ଜାଣନ୍ତି, ଆମର ଆକ୍ଟିଭ୍ ପାସିଭ୍ରେ ଯେତେବେଳେ ସିରିଜ୍ ଚାଲିଛି, ନିଶ୍ଚିତ ଭାବରେ ଏଇଟା ହିମାଂଶୁର ମୋଷ୍ଟ ଇମ୍ପୋର୍ଟାଣ୍ଟ ରେସ୍ପନ୍ସିବିଲିଟି ଯେ ସେ ଆପଣମାନଙ୍କୁ ରିଅଲାଇଜ୍ କରିବାକୁ ଚାହେଁ ଯେ ଆକ୍ଟିଭ୍ ଆଉ ପାସିଭ୍ ଇଏ ହେଉଛି ଦୁଇଟି ସ୍ୱର ଆଉ ପ୍ରତ୍ୟେକ ବାକ୍ୟମାନଙ୍କର ଥାଏ। ଆଉ ଆଜିର ଏପିସୋଡ଼ରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବିଷୟରେ ଆମେ ଚର୍ଚ୍ଚା କରିବା ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଭର୍ବ ଷ୍ଟ୍ରକ୍ଚରକୁ ନେଇ ଯେତେବେଳେ ଆପଣମାନେ ସେଣ୍ଟେନ୍ସ ତିଆରି କରୁଛନ୍ତି, ସେଇ ସେଣ୍ଟେନ୍ସକୁ କେମିତି ଆପଣମାନେ ପାସିଭ୍ରେ କନଭର୍ଟ କରିବେ, ସେ ଟେକ୍ନିକାଲି କେମିତି କରିବେ, ସେ ରୁଲ୍ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଯେ ପ୍ରେଜେଣ୍ଟ କନସେପ୍ଟ କହିଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଲେ ଆପଣମାନେ କ'ଣ ବୁଝନ୍ତି? ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଲେ ଗୋଟେ କାର୍ଯ୍ୟ ପ୍ରକ୍ରିୟା ଯେଉଁଟାକି ଚାଲୁଛି, ସେଇଭଳିଆ ପ୍ରକାରର କଥାକୁ ଆମେ କ'ଣ କରୁ, ଯେତେବେଳେ କହିବାକୁ ଚାହୁଁ, ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଭର୍ବ ଷ୍ଟ୍ରକ୍ଚରକୁ ୟୁଜ୍ କରୁ ଆଉ ସେଣ୍ଟେନ୍ସ ତିଆରି କରୁ। ବିଲକୁଲ ସେଇ ଭର୍ବ ଷ୍ଟ୍ରକ୍ଚରକୁ ୟୁଜ୍ କରି ଯେତେବେଳେ ଆପଣମାନେ ଆକ୍ଟିଭ୍ ସେଣ୍ଟେନ୍ସ ତିଆରି କରିବେ, ତାକୁ କେମିତି ପ୍ୟାସିଭ୍ କରିବେ, ସେ ବିଷୟରେ ଆଜି ଚର୍ଚ୍ଚା କରିବା। ଏବେ ରେଡ଼ି ହେଇଯାଆନ୍ତୁ। ତ ପ୍ରଥମ ହେଉଛନ୍ତି, ଦେଖନ୍ତୁ, ସେଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର। ସବଜେକ୍ଟ ସହିତ ଅକ୍ସିଲାରୀ ଭର୍ବ ଆମ୍, is, ଆର୍ ଥିବ, ପ୍ଲସ୍ ମେନ୍ ଭର୍ବଟି କିନ୍ତୁ ING ଫର୍ମରେ ଥିବ। ING ଫର୍ମରେ କ'ଣ ନା base form of the verb, ଯେମିତି ଗୋ, ଇଟ୍, ପ୍ଲେ, ତା ସହିତ ING। କାରଣ କଣ୍ଟିନ୍ୟୁଅସ୍ କହିଲେ ଆମେ ମେନ୍ ଭର୍ବଟା ନିଶ୍ଚିତ ଭାବରେ ING form ରହିବ, ବେସ୍ ଭର୍ବ ସହିତ ING ରହିବ। ଇଏ ହେଉଛି ଆକ୍ଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ତାକୁ ଯେତେବେଳେ ପାସିଭ୍ରେ କରିବେ, ବିଲକୁଲ ଅବଜେକ୍ଟ ସବଜେକ୍ଟ ହେଇଯିବ। ତା ସହିତ ସବଜେକ୍ଟକୁ ଦେଖି, ସବଜେକ୍ଟ ଯଦି ସିଙ୍ଗୁଲାର ଥାଏ, ଇଜ୍ ରହିବ। ଯଦି ସବଜେକ୍ଟ I ହୁଏ, ଆମ୍ ରହିବ ଅକ୍ସିଲାରୀ ଭର୍ବ। ଯଦି ସବଜେକ୍ଟ ପ୍ଲୁରାଲ ହୁଏ, ତାହେଲେ ଆର୍ ରହିବ। ତା ସହିତ ମେନ୍ ଭର୍ବଟି ଯେମିତି ଗୋଲ୍ଡେନ୍ ରୁଲ୍ ହିସାବରେ ପାଷ୍ଟ ପାର୍ଟିସିପଲ୍ ହେବା କଥା। ଯେମିତି ସପୋଜ୍ ଆପଣ ଯଦି ଇଟିଂ ନେଇଛନ୍ତି, ତାହେଲେ ଇଟେନ୍ ହେବ। କିନ୍ତୁ ତା ସହିତ ଆପଣମାନଙ୍କୁ ବିଙ୍ଗକୁ ଆଡ଼୍ କରିବାକୁ ପଡ଼ିବ। ବିଙ୍ଗ ମାନେ ବେସ୍ ଫର୍ମ ଭର୍ବ ଯେଉଁଟା ବି ଅଛି, ତା ସହିତ ING। କାରଣ ଆପଣମାନଙ୍କୁ ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେଉଁ ଆକ୍ଟିଭ୍ ସେଣ୍ଟେନ୍ସଟି ଆପଣମାନଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ଭର୍ବର ଟେନ୍ସଟି ପାସିଭ୍ କନଭର୍ଟ କଲା ପରେ ଯେମିତି ଯେକୌଣସି ନେଟିଭ୍ ଇଂଲିଶ ସ୍ପିକର ଯେମିତି ବୁଝିପାରିବ ଯେ ପାସିଭ୍ ସେଣ୍ଟେନ୍ସଟି ମଧ୍ୟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ସେଥିପାଇଁ ବିଙ୍ଗ ସହିତ ପାଷ୍ଟ ପାର୍ଟିସିପଲ୍ ଫର୍ମଠୁ ଆପଣମାନେ କ'ଣ କରିବେ, ଆଡ଼୍ କରି ଲେଖିବେ। ଇଏ ହେଉଛି ଷ୍ଟ୍ରକ୍ଚର ୱାଇଜ୍ କେମିତି କନଭର୍ଟ କରାହେଇଛି। ଏଇ କଥାକୁ ଆମେ ସେଣ୍ଟେନ୍ସରେ ଦେଖିବା, ତାକୁ ଜଷ୍ଟିଫାଏ କରିବା କେମିତି ସେଣ୍ଟେନ୍ସରେ ପରିବର୍ତ୍ତନ ହେଉଛି। ଫର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, "He is cleaning his car." He subject, ଏ ଯେଉଁ is cleaning ହେଉଛି ଭର୍ବ ଫ୍ରେଜ୍, his car ହେଉଛି object. Golden rule, object subject ହେବ। His car ହେଇଛି ସବଜେକ୍ଟ। ଏଇ ଇଜ୍ଟି is ରହିଛି କାରଣ his car B singular, Hi B singular ଥିଲା, his car B singular, is ରହିଛି। ତ କ୍ଲିନିଂକୁ ରୁଲ୍ ହିସାବରେ ଆପଣମାନେ ପାଷ୍ଟ ପାର୍ଟିସିପଲ୍ କରିବେ, କାରଣ ଗୋଲ୍ଡେନ୍ ରୁଲ୍ରେ ଅଛି ଭର୍ବଟା ସବୁବେଳେ ପାସିଭ୍ରେ ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଭର୍ବ ଥର୍ଡ଼ ଫର୍ମ ରହିବ। କ୍ଲିନିଂର ଥର୍ଡ଼ ଫର୍ମ ହେଉଛି କ୍ଲିନ୍ଡ। କିନ୍ତୁ ସେଣ୍ଟେନ୍ସଟି କଣ୍ଟିନ୍ୟୁଅସ୍ ହେବା ଦରକାର। ତ ରୁଲ୍ ହିସାବରେ ବିଙ୍ଗକୁ ଆପଣମାନେ ମେନ୍ ଭର୍ବ ସହିତ ଆଡ଼୍ କରିବେ। ବିଙ୍ଗ କ୍ଲିନ୍ଡ ମାନେ କ୍ଲିନିଂଟି କନଭର୍ଟ ହେଲା ବିଙ୍ଗ କ୍ଲିନ୍ଡ। ଏଇଭଳି ଭାବରେ କ'ଣ କରିବେ, ଆକ୍ଟିଭରୁ ପାସିଭ୍ କରିବେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସରେ ମୁଁ ସବଜେକ୍ଟ ବ୍ୟବହାର କରିଛି ପ୍ଲୁରାଲ୍, ଦି ବଏଜ୍, ତା ସହିତ ଅକ୍ସିଲାରୀ ଭର୍ବ ଆର୍ ଆଉ ପ୍ଲେଇଂ ଅଛି। ଇଏ ହେଲା ଭର୍ବ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଅବଜେକ୍ଟ ହେଉଛି ଫୁଟବଲ୍, ଫୁଟବଲ୍ ସିଙ୍ଗୁଲାର। ଯେତେବେଳେ ଅବଜେକ୍ଟ ସବଜେକ୍ଟ ହେଇଯିବ ଗୋଲ୍ଡେନ୍ ରୁଲ୍ ହିସାବରେ, ତା ସହିତ ଅକ୍ସିଲାରୀ ଭର୍ବ is ହେବ। ଆର୍ଟା କନଭର୍ଟ ହେଇଛି ଇଜ୍କୁ। ଆଉ ରୁଲ୍ ହିସାବରେ ପ୍ଲେଇଂକୁ କନଭର୍ଟ କରିବେ ପାଷ୍ଟ ପାର୍ଟିସିପଲ୍ ପ୍ଲେଡ୍। ଆଉ ତା ସହିତ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର ମାନେ ପାସିଭଟା ବି ଆପଣମାନଙ୍କର କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚରକୁ ଫଲୋ କରିବା ଦରକାର। ତେଣୁ ବିଙ୍ଗକୁ ଆଡ଼୍ କରିବେ, ବିଙ୍ଗ ପ୍ଲେଡ୍ ମାନେ ପ୍ଲେଇଂଟି ବିଙ୍ଗ ପ୍ଲେଡ୍ରେ କନଭର୍ଟ ହେଲା। ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ ପଜିଟିଭ୍ ସେଣ୍ଟେନ୍ସକୁ ଭର୍ବ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ଏଇଭଳି ଭାବରେ ତାକୁ କନଭର୍ଟ କରିବେ। ଇଏ ହେଇଗଲା ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ ପଜିଟିଭ୍ ସେଣ୍ଟେନ୍ସ। ଏବେ ନେଗେଟିଭ୍ ସେଣ୍ଟେନ୍ସ କେମିତି ହେବ? ନେଗେଟିଭ୍ ସେଣ୍ଟେନ୍ସ ବିଲକୁଲ ଏଇ ଫର୍ମାଟ୍କୁ ଫଲୋ କରିବେ। ଜଷ୍ଟ ଧରି ନିଅନ୍ତୁ ମୁଁ ଏଠି ନଟ୍ ବ୍ୟବହାର କରିଛି, ମୋ ସେଣ୍ଟେନ୍ସ ନେଗେଟିଭ୍ ହେଇପଡ଼ିଛି ନାଇଁ? "He is not cleaning his car." ତ ତାକୁ କନଭର୍ଟ କରିବେ ସେଇ ଅବଜେକ୍ଟ ହେଇଛି, ସେଠି ସବଜେକ୍ଟ ହେଇଛି ଆଉ ସିଙ୍ଗୁଲାର ବୋଲି is ଲାଗିଛି। ଖାଲି ଆପଣମାନଙ୍କୁ ଫାର୍ଷ୍ଟ ଅକ୍ସିଲାରୀ ଭର୍ବ ପରେ ନଟ୍ଟି ଆଡ଼୍ କରିବେ। ଏବେ ହେଇଗଲା, ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ ହେଇଗଲା ଆକ୍ଟିଭରୁ passive. Similarly, "The boys are", ଏଠି ଯଦି ମୁଁ not add କରେ, ମୋର ନେଗେଟିଭ୍ ହେଇଯାଇଛି। ଆଉ ଭର୍ବଟା ହେଉଛି କ'ଣ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। କନଭର୍ଟ କଲେ ସବଜେକ୍ଟ ସବଜେକ୍ଟ ହେବ। ଏଇ ଫୁଟବଲ୍ ହେଇଛି, ଫୁଟବଲ୍ ସିଙ୍ଗୁଲାର is. ତ ଆ ସହିତ ଆପଣ ନେଗେଟିଭ୍ ଯେତେବେଳେ ଅଛି, is ପରେ ନଟ୍ଟାକୁ ଆଡ଼୍ କରିବେ। ଇଏ ହେଲା ନେଗେଟିଭ୍ ସେଣ୍ଟେନ୍ସର ପାସିଭ୍। ଏଇଭଳି ଭାବରେ ଆକ୍ଟିଭରୁ ପାସିଭ୍ ଆପଣମାନେ କ'ଣ କନଭର୍ଟ କରିପାରିବେ। ଇଏ ତ ଗଲା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ନେଗେଟିଭ୍ ସେଣ୍ଟେନ୍ସ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏବେ ଜାଣିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ।
ଆପଣମାନେ ଯେତେବେଳେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆକ୍ଟିଭରୁ ପାସିଭ୍କୁ କରୁଛନ୍ତି, ବିଲକୁଲ ସେଇ ଭର୍ବ ଷ୍ଟ୍ରକ୍ଚରକୁ ଫଲୋ କରିବେ। ଆଉ କେବଳ ତଫାତ ଏତିକି ଯେ ଇଣ୍ଟ୍ରୋଗେଟିଭ୍ ୱାର୍ଡ଼ ଯେଉଁ ଆପଣ ୟୁଜ୍ କରିକି ସେଣ୍ଟେନ୍ସ ତିଆରି କରୁଛନ୍ତି, ଖାଲି ତାରି ଉପରେ ଧ୍ୟାନ ଦେବା ଦରକାର, ରାଇଟ୍? ଆମେ ଦୁଇ ପ୍ରକାର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରୁ। ଆଉ ସାଧାରଣତଃ interrogative sentence first auxiliary verb ହୁଏ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ବାକି ଅଦର ୱାର୍ଡ଼, ଆଉ ଲାଷ୍ଟରେ ଇଣ୍ଟ୍ରୋଗେଟିଭ୍ ମାର୍କ। କିନ୍ତୁ ଏଇଟାକୁ ଏସ୍ ନୋ ପ୍ୟାଟର୍ନରେ ଯେତେବେଳେ ଆମେ କ୍ୱେଶ୍ଚିନ୍ ତିଆରି କରୁ, ଏଇଭଳି ଭାବରେ ତିଆରି କରୁ। ବିଲକୁଲ ସେଇଭଳି ଭାବରେ କରିବେ। ତା ସହିତ ବିଗିନିଂ ଅଫ୍ the ସେଣ୍ଟେନ୍ସରେ WH ୱାର୍ଡ଼କୁ ଯେତେବେଳେ ଆପଣମାନେ ଆଡ଼୍ କରୁଛନ୍ତି, ସେ ଗୋଟେ ପ୍ରକାର WH question. ତ ଏଇ ଦୁଇ ପ୍ରକାର ସେଣ୍ଟେନ୍ସକୁ ଆମେ କେମିତି ଆକ୍ଟିଭରୁ ପାସିଭ୍ କରିବା? ଫାର୍ଷ୍ଟ ମୁଁ WH word ବିଷୟରେ କହୁଛି। ଏଠି ଯଦି ହୁ ବ୍ୟବହାର କରାହେଇଛି ଦେଖନ୍ତୁ, ଆଉ ଏଠି ହୁମ୍ ବ୍ୟବହାର କରାହେଇଛି। ଏମାନେ ହେଉଛନ୍ତି ଆକ୍ଟିଭରେ ଅଛନ୍ତି, ରାଇଟ୍? ମୁଁ ଆକ୍ଟିଭ୍ ଲେଖିଦିଏ ଏଠି, ଆକ୍ଟିଭ୍, ଇଏ ବି ଅଛି ଆକ୍ଟିଭ୍। ଏଇ ଆକ୍ଟିଭରୁ ଆମେ ପାସିଭ୍କୁ ଚେଞ୍ଜ କରିବା ନାଇଁ, ଇଏ ହେଉଛି ପ୍ୟାସିଭ୍। ତ ରୁଲ୍ ସେଇ ରୁଲ୍କୁ ଫଲୋ କରିବେ। ଖାଲି ଏ ଯେଉଁ ହୁ ହେଇଛି ଏଠି ସବଜେକ୍ଟ ହିସାବ ବ୍ୟବହାର ହେଇଛି, ଇଏ ହେଉଛି ଭର୍ବ is teaching. Subject ହୁଟା ଯେଉଁ ଅଛି, ହୁଟା ହେଇଗଲେ ଅବଜେକ୍ଟ ହେଇଗଲେ ବାଇ ହୁମ୍ ହେଇଯିବ। ପ୍ଲସ୍ ଅବଜେକ୍ଟ you ଅଛି ବୋଲି ୟୁ ସହିତ ଅକ୍ଜିଲାରୀ ଭର୍ବ ଆର୍ ରହିବ, କାରଣ ଇଏ ହୁ ସିଙ୍ଗୁଲାର ଥିଲା ବୋଲି ଇଜ୍ ଥିଲା। ତ ଏଠି ଯେତେବେଳେ ଅବଜେକ୍ଟ you ଅଛି, ଏଠି ଯେତେବେଳେ ସବଜେକ୍ଟ ହେଇଯିବ, ଗୋଲ୍ଡେନ୍ ରୁଲ୍ ହିସାବରେ ତା ପୂର୍ବରୁ ଆର୍ ବ୍ୟବହାର କରିବେ, କାରଣ ସାଧାରଣତଃ କ୍ୱେଶ୍ଚିନ୍ ହେଉଛି ସବଜେକ୍ଟର ପୂର୍ବରୁ ଅକ୍ଜିଲାରୀ ଭର୍ବ ସବୁବେଳେ ଆସେ। ତ are you, ତ ଟିଚିଂଟାକୁ ଆପଣମାନେ ରୁଲ୍ ହିସାବରେ କନଭର୍ଟ କରିବେ, ପାଷ୍ଟ ପାର୍ଟିସିପଲ୍ ଫର୍ମ ଟଟ୍, ତା ସହିତ ବିଙ୍ଗ ଆଡ଼୍ କରିବେ। ବାସ୍, ସେମ୍ ଭର୍ବ ଷ୍ଟ୍ରକ୍ଚର କନଭର୍ଟ କରିବେ, ଖାଲି WH ୱାର୍ଡ଼କୁ ଚେଞ୍ଜ କରିବାକୁ ପଡ଼େ। ଆଉ ଏଇଭଳି ଭାବରେ ହୁକୁ ଆକ୍ଟିଭରେ ଥିଲେ ବାଇ ହୁମ୍ ହେବ ପାସିଭକୁ। ଇଏ ଗୋଟେ ପ୍ୟାଟର୍ନ। ନେକ୍ସଟ ପ୍ୟାଟର୍ନ, ଯଦି ଆପଣମାନେ ହୁକୁ ସେଇ ଅବଜେକ୍ଟ ହୁ ରଖୁଛନ୍ତି, ତ end of the sentence by add କରିବେ। ବାସ୍, ସେମ୍ ଷ୍ଟ୍ରକ୍ଚର, ଆଉ କିଛି ନାହିଁ। ଆଉ ମନେ ରଖନ୍ତୁ, ହୁର ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ସବଜେକ୍ଟ, ମାନେ interrogative pronoun parts of speech. ଆଉ ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍କୁ ଆପଣମାନେ ସବଜେକ୍ଟ ଆଉ ଅବଜେକ୍ଟ ହିସାବରେ ବ୍ୟବହାର କରିବେ, ଯେମିତି ଆପଣ ନର୍ମାଲି ସବଜେକ୍ଟିଭ୍ ପର୍ସନାଲ୍ ପ୍ରୋନାଉନ୍ ଯେଉଁ ଅଛି, ତାକୁ ଯେମିତି ସବଜେକ୍ଟ ଅବଜେକ୍ଟ ହିସାବରେ ବ୍ୟବହାର କରନ୍ତି, କାରଣ ପ୍ରୋନାଉନ୍କୁ ଆମେ ସାଧାରଣତଃ ସବଜେକ୍ଟ ଅବଜେକ୍ଟ ହିସାବରେ ବ୍ୟବହାର କରୁ। ନେକ୍ସଟ ଦେଖନ୍ତୁ, ହୁମ୍ ହେଉଛି ଏଠି ଅବଜେକ୍ଟ, ରାଇଟ୍? ହୁମ୍ ଯେତେବେଳେ ଅବଜେକ୍ଟ ଅଛି ଆଉ are you teaching, ଇଏ subject, auxiliary verb, main verb। ହୁମ୍ଟା convert ହେବ ହୁକୁ। ଯେତେବେଳେ ହୁ କନଭର୍ଟ ହେଉଛି ବାଇ ହୁମ୍କୁ, ଏଠି ଅବଜେକ୍ଟ ଅଛି, ତେଣୁ ଅବଜେକ୍ଟଟା ହୁକୁ ହେବ। ହୁ ସିଙ୍ଗୁଲାର ବୋଲି ସେଥିପାଇଁ ଆର୍ଟା is ହେଇଛି, ଆଉ ଟିଚିଂଟା ବିଙ୍ଗ ଟଟ୍, ଆଉ you subject, by plus agent, by you। ଏଇଭଳି ଭାବରେ WH ୱାର୍ଡ଼କୁ କନଭର୍ଟ କରାଯାଏ। ଇଏ ହେଉଛି ହୁ, ହୁମ୍, ମାନେ ସବଜେକ୍ଟ ହିସାବରେ ଗୋଟେ ଜାଗାରେ WH word ଆଉ ନେକ୍ସଟ ସେଣ୍ଟେନ୍ସରେ ଗୋଟେ ଅବଜେକ୍ଟ ହିସାବରେ। ଆମେ ଆହୁରି ଇଣ୍ଟ୍ରୋଗେଟିଭ୍ WH ୱାର୍ଡ଼ର କ୍ୱେଶ୍ଚିନ୍କୁ, ମାନେ ଯେଉଁ ସେଣ୍ଟେନ୍ସକୁ କନଭର୍ଟ କରିବା, don't worry. ଏବେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, What are you reading? ଏଠି what ହେଉଛି ଅବଜେକ୍ଟ, ସବଜେକ୍ଟ ହେଉଛି you, auxiliary verb are, reading। ତାକୁ କନଭର୍ଟ କରି ଅବଜେକ୍ଟ ସବଜେକ୍ଟ ହେବ। What ଯେତେବେଳେ ସବଜେକ୍ଟ ହେଇଯାଇଛି, ଅବଜେକ୍ଟ ସବଜେକ୍ଟ ହେଇଛି, ସିଙ୍ଗୁଲାର, ସେଥିପାଇଁ ଆର୍ଟା is ଅଛି ହେଇଯାଇଛି, କାରଣ ସିଙ୍ଗୁଲାର ସବଜେକ୍ଟ। ଆଉ ରିଡ଼ିଂଟା ଯେମିତି ରୁଲ୍ ହିସାବରେ କଣ୍ଟିନ୍ୟୁଅସ୍ ଫର୍ମ, ତାକୁ ପାଷ୍ଟ ପାର୍ଟିସିପଲ୍ ଫର୍ମକୁ କନଭର୍ଟ କରିବେ, ଯେଉଁଟା ରେଡ୍ ହେବ। ଆଉ ରୁଲ୍ ହିସାବରେ ବିଙ୍ଗକୁ ଆଡ଼୍ କରିବେ ପାଷ୍ଟ ପାର୍ଟିସିପଲ୍ ଭର୍ବ ସହିତ, କାରଣ ବିଙ୍ଗ ରେଡ୍ ହେବ, କାରଣ ଇଏ ହେଉଛି କଣ୍ଟିନ୍ୟୁଅସ୍ ଫର୍ମ, ରାଇଟ୍? ଏଇଭଳି ଭାବରେ ଆପଣମାନେ କ'ଣ କରିବେ? କନଭର୍ଟ କରିବେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଏଠି which ବୟଟା ସବଜେକ୍ଟ, WH word, ତ ସିଙ୍ଗୁଲାର ବୋଲି ଅକ୍ଜିଲାରୀ ଭର୍ବ ହେଉଛି is। Is helping, which boy is helping you? ଆଉ you ହେଉଛି ଏଠି ଅବଜେକ୍ଟ, ତ ଅବଜେକ୍ଟଟା ସବଜେକ୍ଟ ହେବ, କିନ୍ତୁ ଏଇ ଯେଉଁ ସବଜେକ୍ଟଟାକୁ ଆପଣମାନେ ଅବଜେକ୍ଟ କରିବେ, ରାଇଟ୍? ତା ପୂର୍ବରୁ ବାଇ ଆଡ଼୍ କରିବେ, ବାଇ which boy. ଏଇ ଅବଜେକ୍ଟ ଯେତେବେଳେ you subject ହେଉଛି, you ସହିତ ଇଜ୍ଟା ଆଡ଼୍ କନଭର୍ଟ ହେବ, ଆଉ ହେଲ୍ପିଂଟାକୁ ବିଙ୍ଗ ଆଡ଼୍ କରି ପାଷ୍ଟ ପାର୍ଟିସିପଲ୍ ଫର୍ମକୁ କରିବେ। ହେଲ୍ପର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ହେଲ୍ପড, ବିଙ୍ଗ ହେଲ୍ପড। ଏଇଭଳି ଭାବରେ ଆପଣମାନେ WH ୱାର୍ଡ଼କୁ ବ୍ୟବହାର କରି ଯେତେବେଳେ ସେଣ୍ଟେନ୍ସ ତିଆରି କରୁଛନ୍ତି, ତାହେଲେ ଏଇ ସେଇ ସେମ୍ ଫର୍ମାଟ୍କୁ ଫଲୋ କରିବେ, ବାସ୍ WH ୱାର୍ଡ଼କୁ ଆରେଞ୍ଜ କରିବେ। ଅବଜେକ୍ଟ ଥିଲେ ସବଜେକ୍ଟ ହେବ, ସବଜେକ୍ଟ ଥିଲେ ଅବଜେକ୍ଟ ହେବ। ଏଇଭଳି ଭାବରେ ଆମେ WH ୱାର୍ଡ଼କୁ କ'ଣ କରିବା, କ'ଣ କରିପାରିବା ନା ଆକ୍ଟିଭରୁ ପାସିଭ୍ କରିପାରିବା। ଏବେ ଜାଣିବା କେବଳ ଅକ୍ଜିଲାରୀ ଭର୍ବକୁ ବ୍ୟବହାର କରି କେମିତି ଆପଣମାନେ ସେଣ୍ଟେନ୍ସ ତିଆରି କରୁଛନ୍ତି, ଯେଉଁଟାକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାକୁ ସେମ୍ ଫର୍ମାଟ୍ ୟୁଜ୍ କରିବେ ଆଉ କନଭର୍ଟ କରିବେ। ତଥାପି ଆମେ ଏକ୍ଜାମ୍ପଲ୍ରେ ତାକୁ ଜଷ୍ଟିଫାଏ କରିବା। ଏବେ ଦେଖିବା ଅକ୍ଜିଲାରୀ ଭର୍ବକୁ ବ୍ୟବହାର କରାଯାଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରାଯାଇଛି, ତାକୁ ବିଲକୁଲ ଏଇ ପ୍ୟାଟର୍ନକୁ ଫଲୋ କରି କନଭର୍ଟ କରିପାରିବେ ଆକ୍ଟିଭରୁ ପାସିଭ୍। ଦେଖନ୍ତୁ, is he doing the work? First auxiliary verb, subject, main verb, object। Object subject ହେଇଛି the work, the work singular ବୋଲି ସେଇ is ରହିଛି। ଆଉ ରୁଲ୍ ହିସାବରେ ଡୁଇଂଟା ଯେଉଁଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ମାନେ କଣ୍ଟିନ୍ୟୁଅସ୍ ଫର୍ମର ଅଛି, ସେଟା କ'ଣ ହେବ ନା ବିଙ୍ଗ ସହିତ past participle form done, being done ହେବ। ଆଉ ଏଇ ଯେଉଁ ହିଟି ରୁଲ୍, ଗୋଲ୍ଡେନ୍ ରୁଲ୍ ହିସାବରେ ବାଇ ଆଡ଼୍ କଲା ପରେ ହିଟା ଅବଜେକ୍ଟିଭ୍ ଫର୍ମ ହିମ୍ ହେବ। ଏଇଭଳି ଭାବରେ ଆପଣମାନେ କନଭର୍ଟ କରିପାରିବେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, Are they laughing at you? ଏଠି ଯେଉଁ ଦେ ସବଜେକ୍ଟ, ସେଥିପାଇଁ ପ୍ଲୁରାଲ୍ ଅଛି ସବଜେକ୍ଟ ବୋଲି ଆର୍ ଅଛି ବ୍ୟବହାର କରାଯାଇଛି। ଆଉ ଲାଫିଂ ଆଟ୍ you, you ହେଉଛି ଏଠି ଅବଜେକ୍ଟ, ଏଇ ଅବଜେକ୍ଟିଭ୍ ସବଜେକ୍ଟ ହେଇଛି, ଆଉ ସେଇ ଆର୍ ଅକ୍ଜିଲାରୀ ଭର୍ବ ଆର୍ ରହିଛି, ଆଉ ଲାଫିଂଟା ବିଙ୍ଗ ଲାଫ୍ଟରେ କନଭର୍ଟ କରାଯିବ, କାରଣ ରୁଲ୍ ହିସାବରେ।
ଆଉ ଲାଫିଂ ଆଟ୍ ପରେ ଦେଟା କ'ଣ ହେବ? ବାଏ ପ୍ଲସ୍ ଏଜେଣ୍ଟ ହେଲେ ବାଏ ଦେଟାର ଅବଜେକ୍ଟିଭ୍ ଫର୍ମ ହେଉଛି ଦେମ୍। ଏଇଭଳି ଭାବରେ ଆପଣମାନେ ଏଇ ଯେଉଁ ଅକ୍ଜିଲିଆରୀ ଭର୍ବକୁ ପ୍ରଥମେ ୟୁଜ୍ କରି ଯେଉଁ ସେକେଣ୍ଡ ଟାଇପ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କଲେ, ତ ଏଇଭଳି ଭାବରେ ଆପଣମାନେ କନଭର୍ଟ କରିପାରିବେ। ଆଉ I Hope ଯେ ନିଶ୍ଚିତ ଭାବରେ ଆପଣମାନଙ୍କର କନସେପ୍ଟ କ୍ଲିୟର ହେଇଥିବ। Thank you so much watching this video. ମୋ ନେକ୍ସଟ ଏପିସୋଡ଼ରେ ଆପଣମାନେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ଜାଣିବେ। Thank you.